Hello friends, good morning. ଏବେ ବାଜିଲାଣି 7:15। ମୋର ପ୍ରାୟ ସବୁ କାମ ସରିଗଲାଣି ଘରର। ତ ଆକ୍ଚୁଆଲି କ'ଣ ହେଉଛି ନା, ଆନବି ଆଜି ସ୍କୁଲ ଯିବ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ନୁହଁ, ଫାର୍ଷ୍ଟ ଟାଇମ୍ ଏଥନିକ୍ ୱେୟାରରେ ଯିବ। କ'ଣ ପାଇଁ ନା ତାଙ୍କର ସ୍କୁଲରେ ଇଦ୍ ସେଲିବ୍ରେଟ୍ ହେଉଛି, ତ ସେଇଥିପାଇଁ। ତ କାଲି ଆକ୍ଚୁଆଲି ଇଦ୍ ପାଇଁ ତ ସ୍କୁଲ ଛୁଟି ରହିବ ଯେମିତି ହେଲେ, ତ ସେଇଥିପାଇଁ ତାଙ୍କର ଆଜି ସେଲିବ୍ରେଟ୍ କରୁଛନ୍ତି। କ'ଣ ତାଙ୍କର ସ୍କୁଲରେ କ'ଣ କରିବେ ସେ ବିଷୟରେ ମୋତେ ଜଣା ନାହିଁ, ବଟ୍ ପ୍ୟାରେଣ୍ଟସ୍ମାନଙ୍କୁ ମେସେଜ୍ ଆସିଛି କି ଏଥନିକ୍ ୱେୟାରରେ ପଠାଇବା ପାଇଁ, ମାନେ ଝିଅମାନଙ୍କୁ ଅନାରକଲି କି ଚୁଡ଼ିଦାର ସେଟ୍ ଏଇ ଟାଇପ୍ର କି ସରାରା ଗରାରା ଏମିତିଆ କିଛି ପିନ୍ଧେଇବ, ଆଉ ପୁଅମାନେ କୁର୍ତ୍ତା ପାଇଜାମା ପିନ୍ଧିବେ। ଆଉ ତାଙ୍କ ଟିଫିନରେ ଯାହା ବି ମାନେ ଟିଫିନ୍ ଦେବ, ତା ସହିତ ଗୋଟେ ମିଠା ଦେବ। ତ ସେଇଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ସୁଟ୍ କରୁଛି, ଦେଖେଇବି ଆନଭିର ଡ୍ରେସ୍ ଆଉ ଆନଭି କେମିତି ଦେଖାହେଉଛି ପିନ୍ଧିକି। ଆନଭିର ଡ୍ରେସ୍ ତ ଭଲ ହେଇଛି, କିନ୍ତୁ ଆନଭିର ଯେହେତୁ ଚୁଟି ନାହିଁ ନା, ମୁଁ କିଛି ବୁଝିପାରୁନି। ତା ଚୁଟ ଦେଲେ ବି ସେ ଖୋଲି ଦେଉଛି, ଚୁଟି ବନେଇଲେ ଏଠି ଖୋଲି ଦେଉଛି ସେ। ଆଉ ସେମିତି ଯିବ, ତାକୁ କ୍ଲିପ୍ ବି ଲଗେଇଲେ ସେ କ୍ଲିପ୍ ଖୋଲିକି ଫୋପାଡ଼ି ଦେଇକି ଆସୁଛି। ତ ସେମିତି ଦେଖିବା। ଆଉ ତା ପାଇଁ ମୁଁ ଡ୍ରେସ୍ ବି ଆଣିଛି, ଜୋତା ବି କାଲି ରାତିରେ ହିଁ ଜୋତା ନେଇକି ଆସିଲି। ତ ଫାର୍ଷ୍ଟ ଟାଇମ୍ ସେମିତିଆ ଡ୍ରେସ୍ ପିନ୍ଧିବ ସେ, ଏମିତିଆ ଡ୍ରେସ୍ ବି ପିନ୍ଧିନି, ଆଉ ତାକୁ ପିନ୍ଧିବାକୁ ବି ମାନେ ଏତେ ପସନ୍ଦ ବି ନୁହଁ ଏମିତି ଡ୍ରେସ୍ ପିନ୍ଧିବା ପାଇଁ। ମୁଁ ଯେତେଥର ବି ତାକୁ ସେ ଫ୍ରକ୍ ବି ପିନ୍ଧାଏ, ସିଏ ବହୁତ ଚିଡ଼ଚିଡ଼ ହେଇଯାଏ। ଆଜି ଜଣା ନାହିଁ କ'ଣ କରିବ। ସେଇଥିପାଇଁ ବି କହିଛନ୍ତି କି ଗୋଟେ ଏକ୍ସଟ୍ରା ପେୟାର ଅଫ୍ ଡ୍ରେସ୍, ମାନେ ସବୁବେଳେ ତ ତାଙ୍କର ବ୍ୟାଗ୍ରେ ଥାଏ, ଯଦି ଛୋଟ ଛୁଆ କେତେବେଳେ ସୁସୁ ପଟି କ'ଣ ବି କରିଦେଇ ପାରନ୍ତି। ଆଜି ବି କହିଛନ୍ତି ଗୋଟେ କମ୍ଫର୍ଟେବଲ୍ ପେୟାର ଅଫ୍ ଡ୍ରେସ୍ ଗୋଟେ ବ୍ୟାଗ୍ରେ ଦେବା ପାଇଁ କମ୍ପଲସରି, କ'ଣ ମାନେ ଛୁଆ କାନ୍ଦି ପାରନ୍ତି ନା। ଆଉ ଦେଖାଯାଉ। ଆଉ ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓ ସୁଟ୍ କରିବା ଆଉ ଦେଖେଇବା ଆନଭିର ଇଦ୍।
ତ ଏଇଟା ହେଉଛି ଆନଭିର ଟିଫିନ୍। ଆନଭିର ଟିଫିନ୍ ଏଇଟା ମୁଁ ତାକୁ କିଛିଟା ଆଳୁ ଏମିତି ଫ୍ରାଏ କରିକି ଦେଇଛି, ଆଉ ତା ସାଙ୍ଗରେ ଦୁଇଟା ଜିଲାପି, ତାର ଫେଭରେଟ୍।
ରେଡ଼ି ହେଇଗଲା ଆନଭି, ଲଗେଇଛି ବିନ୍ଦି ଆଉ ତା ଡ୍ରେସ୍। ୟାର ଗୋଟେ ଓନି ଅଛି ପିଙ୍କ କଲର୍, କିନ୍ତୁ ସେ ପକଉନି ଚୁନିଟା। ତ ତା ଜୋତା, ଟିଭି ଦେଖୁଛି। ଆଉ ଯାଇଥିଲା ଏଥନିକ୍ ୱେୟାରରେ ଆଜି ସ୍କୁଲ। ଆମେ ଏଇନା ଆସିଲୁ ସ୍କୁଲରୁ। ତ ତାଙ୍କ ସ୍କୁଲରେ ଏଇଟା ଦେଇଛନ୍ତି, ହାପି ଇଦ୍ ଦେଇଛନ୍ତି। ସିଏ ଆଉ କ'ଣ ସେଲିବ୍ରେଟ୍ କଲେ କାହିଁକି କିଛି ଫଟୋ ସେଣ୍ଡ କରିନାହାନ୍ତି, କାଳେ ପଛରେ କରିବେ କି କ'ଣ। ଏତିକି। ଏବେ ଯାଉଛୁ ଆମେ ଲଞ୍ଚ କରିବୁ ଗାଧେଇ ପାଧେଇକି। ମୁଁ ତ ଗାଧେଇଛି, ଝିଅ ଗାଧେଇନି। ଆମର ଆଜି କରିଛୁ ଭାତ, ଡାଲମା, ଏଇଟା ଆନଭି ପ୍ଲେଟ୍, ଆଉ ଏଇଟା ହେଉଛି କୁନ୍ଦୁରି ଆଳୁ ଭଜା, ଆନଭିର ଫେଭରେଟ୍, ଆଉ ପାମ୍ପଡ଼। ପାମ୍ପଡ଼ ଛାଣି ନଥାନ୍ତି, ଆନଭି କହିଲା ପାମ୍ପଡ଼ ଖାଇବ। ମୋର ବି ଏଇଟା ମୋ ଥାଳି। ତ ହଉ, ଚାଲ ଖାଇବା ଷ୍ଟାର୍ଟ କରିବା। ତାଙ୍କର ଆଜି ଇଦ୍ ହେଉଥିଲା, କିନ୍ତୁ ଆଜି ଯେହେତୁ ମଣ୍ଡେ, ମୁଁ କିଛି ନନଭେଜ୍ କରିନି। ହଉ ଚାଲ।
ସିମେଇ ଉପମା ପାଇଁ ମୁଁ ନେଇଛି ଏଇଠି ହେଉଛି ଗୋଟେ ଫାଳେ ଛୋଟ ପିଆଜର ଫାଳେ ଅଛି, ତ କାଟି ଦେଇଛି, ଆଉ ଟମାଟୋ, ଏଠି ଭେରସୁଙ୍ଗା ପତ୍ର, ଏଇଟା ଗୋଟେ କଞ୍ଚା ଲଙ୍କା। ଆନଭି ପାଇଁ ବନଉଛି, ଏଇଟା ଖାଲି ପକେଇବି, ତାପରେ କାଢ଼ିଦେବି। ଆଉ ଟିକେ ବିଟ୍ ରୁଟ୍ ଗ୍ରେଟ୍ କରିକି, ଟିକେ ଗାଜର ଗ୍ରେଟ୍ କରିକି, ଆଉ ଏଇଟା କ୍ୟାପ୍ସିକମ୍, ତାକୁ ଟିକେ ଏମିତି ଛୋଟ ଛୋଟ କାଟି ଦେଇଛି, ଆଉ କୋବି, ତାକୁ ବି ଏମିତି ଛୋଟ ଛୋଟ କାଟି ଦେଇଛି। କ'ଣ ପାଇଁ ନା ଏଇଟା ଗ୍ରେଟ୍ କଲେ ଏଇଟା ଆନଭିକୁ ଏମିତି ଖାଇବାକୁ ଭଲ ଲାଗେ, ସେଇଥିପାଇଁ ମୁଁ ଏହାକୁ ଗ୍ରେଟ୍ କରିନି। ତ ଏତିକି, ଏବେ ଷ୍ଟାର୍ଟ କରିବା ଚାଲନ୍ତୁ।
ଷ୍ଟାର୍ଟିଂରୁ କହିଦେଉଛି, ମୋ ପାଖରେ ନା ଭଜା ସିମେଇ ଅଛି, ତ ମୁଁ ସିମେଇ ଆଗ ଭାଜୁନି। ଯଦି ଆପଣଙ୍କ ପାଖରେ ଭଜା ସିମେଇ ନଥିବ, ତାହେଲେ ତାକୁ ଏମିତି ଟିକେ ଡ୍ରାଏ ରୋଷ୍ଟ କରିଦେବେ, ମାନେ ୱିଦାଉଟ୍ ଘିଅ ଆଉ ତେଲରେ। ତ ଏବେ ଦେଉଛି ଏଥିରେ ମୁଁ ଏଇଟା ଗୋଟେ ଚାମଚ ଘିଅ, ଆପଣ ଚାହିଁଲେ ତେଲ ବି ଦେଇପାରିବେ, କିନ୍ତୁ ଯେହେତୁ ଛୋଟ ଛୁଆ ପାଇଁ ବନଉଛି ତ ଘିଅ ଦେଉଛି। ଏଥିରେ ପକେଇଲି ଟିକେ ଜିରା ଆଉ ଟିକେ ସୋରିଷ, ବାସ୍। ଏବେ ପକେଇଲି କଞ୍ଚା ଲଙ୍କା, ତା ସହିତ ଭେରସୁଙ୍ଗା ପତ୍ର, ମାନେ ଭୃସଙ୍ଗ ପତ୍ର। ପିଆଜକୁ ବେଶୀ ଭାଜିବାର ନାହିଁ। ଏଥିରେ ଦେଉଛି କୋବି, ମାନେ ଯେତିକି ପରିବା କାଟିକି ରଖିଥିଲି ସବୁ ପକେଇଦେବି, ବିଟରୁଟ୍, ଗାଜର।
କ୍ୟାପ୍ସିକମ୍ ଆଉ ଟମାଟୋ ଦେଉଛି। ଲୁଣ ମୁଁ ଏକାଥରେ ଲୁଣ ଦେଇଦେଉଛି ସିମେଇ ପାଇଁ ବି।
ତାପରେ ଏଥିରେ ମୁଁ ଦେଇଦେବି ହଳଦୀ। ହଳଦୀ ଦେଇକି ତାକୁ ଟିକେ ସମୟ ମିଶାଇଦେବି ପୁରା ଭଲସେ। ଆଉ ଏଇଟା ସବୁ ଯେହେତୁ ଶୁଖିଲା ପରିବା ମିଶିଛି, ଦେଖନ୍ତୁ ମୁଁ ଏଠି ଲଙ୍କାଟା କାଢ଼ି ବି ଦେଉଛି। ତ ଏବେ ଏଥିରେ ନା ଟିକେ ପାଣି ଦେଇଦେବି। ତ ଟିକେ ପାଣି ଦେଇଦେଲେ କ'ଣ ହେବ ନା, ସେ ପରିବାଟା ଯେହେତୁ ସବୁ ଗ୍ରେଟ୍ ହେଇଛି, ତ ଜଲ୍ଦି ସିଝିଯିବ, ତ ଲାଗିଯିବ କାଳେ, ସେଇଥିପାଇଁ ଆଉ ଲାଗିବନି ପାଣି ଟିକେ ଦେଇଦେଲେ। ତ ଏବେ ଏଇଠି ପାଣି ମୁଁ ଦେଇଦେଇଛି, ଜଷ୍ଟ ଟିକେ ହାଲକା, ମାନେ ଖାଲି ଛିଞ୍ଚି ଦେଲା ଭଳିଆ। ତ ଏବେ ୟାକୁ ଘୋଡ଼େଇକି ଟିକେ ସମୟ ଛାଡ଼ିଦେବି, ଯେମିତି ସେଇଟା ସେ ସବୁ ସିଝିଯିବ। ପରିବା ଯାକ ବହୁତ ଜଲ୍ଦି ସିଝିଯିବ, ଯେହେତୁ ଛୋଟ ଛୋଟ କଟା ହେଇଛି ଆଉ ଗ୍ରେଟ୍ କରାହେଇଛି ଗାଜର ଆଉ ବିଟ୍। ତ ଏବେ ଏଇଠି ପରିବା ଯାକ ମୋର ସବୁ ସିଝିଗଲାଣି। ତ ଦେଖନ୍ତୁ, ସବୁ ପରିବା ଭଲରେ ସିଝିଗଲାଣି। ତ ଏଇଠି ମୁଁ ପକାଇଦେବି ସିମେଇ। ତ ହଁ, କହିଦେଉଛି, ଏଇଠି ମୁଁ ଆଗରୁ କହିଥିଲି କି ଭଜା ସିମେଇ ଆପଣ ପକାଇବେ। ଏଇଟା ମୋ ପାଖରେ ଅଲରେଡ଼ି ଯେଉଁ ଭଜା ସିମେଇ ମିଳେ, ମୁଁ ସେଇଟା ଆଣିକି ରଖିଥିଲି, ତ ସେଇଟା ପକାଇ ଦେଉଛି। ଆଉ ଯଦି ବି ଆପଣଙ୍କ ପାଖରେ ଭଜା ସିମେଇ ନଥିବ କି ଆପଣ ମାନେ ମନେ ନାହିଁ ଆଉ ଭାଜିବା ପାଇଁ, ତ ଏଇ ଷ୍ଟେଜ୍ରେ ବି ଶୁଖିଲା ଶୁଖିଲା ତାକୁ ଏମିତି ଟିକେ ଟିକେ ଭାଜି ଦେଇପାରିବେ, ତ ସେଇଟା ବି ଚଳିଯିବ, କିଛି ଅସୁବିଧା ନାହିଁ। ତ ଆକୁ ଏବେ ମିଶାଇ ସାରିଲା ପରେ ଏଥିରେ ଦେଇଦେବି ମୁଁ ଏବେ ପାଣି। ତ ଏଥିରେ ମୁଁ ଏବେ ପାଣି ଦେଇଦେଇଛି, ଟିକେ ଅଧିକା କି ପାଣି ଦେଇଛି, କ'ଣ ପାଇଁ ନା ସିମେଇଟା ସିଝିବା ପାଇଁ ଟାଇମ୍ ଲାଗିବ ଆଉ ଟିକେ ଅଧିକା ପାଣି ବି ଦରକାର କରିବ। ମାନେ ଯଦି ଗୋଟେ ହାଫ୍ କପ୍ ସୁଜି ନେଇଥିବେ, ତାହେଲେ 1.5 କପ୍ ଖଣ୍ଡେ ପାଣି ଦେବେ। ତ ପାଣି ଦେଇଦେଲି। ପାଣିଟା ଟିକେ ଫୁଟିଲା ପରେ ମୁଁ ଆକୁ ଘୋଡ଼େଇକି ସିମ୍ କରିକି ଛାଡ଼ିଦେବି, ଯେମିତି ସିମେଇ ସିଝିଯିବ। ଆଉ ପରିବା ବି ଅଧା ଅଧା ସିଝିଛି, ତ ଆଉ ମାନେ ସିଝି ଯାଇଛି ପ୍ରାୟ, କିନ୍ତୁ ଏଇଥିରେ ଆଉ ଟିକେ ଭଲସେ ସିଝିଯିବ, ଯେମିତି ଛୋଟ ଛୁଆ ଖାଇପାରିବେ, ତାଙ୍କୁ କିଛି ଅସୁବିଧା ହେବନି କି ଚୋକ୍ ହେବନି। ତ ଏବେ ମୁଁ ୟାକୁ ଘୋଡ଼େଇକି ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବି।
ଏଠି ଆମର ଗରମା ଗରମ ସିମେଇ ଉପମା ରେଡ଼ି ହେଇଗଲା। ଟିକେ ଟିକେ ପାଣି ଥିଲା, ତ ତାକୁ ମୁଁ ଫ୍ଲେମ୍ ହାଇ କରିଦେଇକି ଟିକେ ଇଏ କରିଦେଉଛି, ତ ସିଏ ପୁରା ଇଏ ହେଇଯିବ। ତ ହେଇଗଲା ଏବେ, ବାସ୍। ଏବେ ତାକୁ କରିବା ସର୍ଭ ଆଉ ଆନଭିକୁ ଦେବା ଖାଇବାକୁ। ଯେଉଁ ମାନେ ମୁଁ ଟିକେ ବଡ଼ ପ୍ଲେଟ୍ରେ ଆଣିଛି, ଯେଉଁଥିରେ ପରିବା ରଖିଥିଲି କାଟିକି, ଥଣ୍ଡା ହେବା ପାଇଁ ଟାଇମ୍ ଲାଗିବ ନହେଲେ ଛୋଟ ପ୍ଲେଟ୍ରେ ଆଣିଲେ। ତ ଥଣ୍ଡା ହେଇଗଲା ପରେ ଆନଭି ଖାଇବା। ଆନଭି ଏଠି ବସିକି ଟିଭି ଦେଖୁଛି ଚକୋଲେଟ୍ ଖାଇ ଖାଇ। अद्विका, अब्दिका, ये खाना।
मैगी।
हाँ, मैगी। ତାକୁ ଜଣା ବି ପଡୁନି ସିମେଇ ବୋଲି।
मैं मैंने कहा ये किसका है?
अनवी की।
ये किसका? ये मम्मा है।
हाँ।
मैं खाना बनाऊंगा।
नहीं, बनाने के लिए नहीं बोल रही हूँ, खाना फिनिश कर दो। भी पास में ले जाओ ये हाथ ऐसे। ରଜା ଭଳିଆ ବସି ପଡୁଛି ଆଉ ମୋ ଝିଅ। You like it?
Okay.
Do you like it?
Okay.
Okay okay क्या? Yes or no? Ah. खाओ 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 सोनू, चलो। खाओ। खा खा खा। ये है, कैप्सिकम है, अच्छा है, खाओ खाओ। ହେଲେ ତାକୁ କ୍ୟାପ୍ସିକମ୍ଟା ଦେଖିଗଲା କ'ଣଟା ଏଇଟା ବୋଲି।
ତ ଆନଭି ଖାଇସାରିଲା ପରେ ତା ବାପାଙ୍କ ସହିତ ଟିକେ ମାର୍କେଟ ଯାଇଥିଲା, ମାନେ ଆମେ ସମସ୍ତେ ଯାଇଥିଲୁ। ତ ଇଏ ଏଇଠି ବସିକି ଦି ଜଣଙ୍କ ପାରାକୁ ଖାଇବାକୁ ଦେଉଛନ୍ତି।
खाना फेंको। हाँ, खाना दो। आ आ आ आ आ आ आ।
ମାଡ଼ଗୋଳ ହେଇକି ଖାଉଛନ୍ତି।
ଦି ପ୍ୟାକେଟ କିଣିଲୁଣି ଆମର।
ହଁ।
ଦି ପ୍ୟାକେଟ କିଣିକି ଦେଲୁଣି ତାଙ୍କୁ। ମୋ ଝିଅ ସବୁ ଦେଲା। ମୋ ଝିଅ ଦେହ ଖରାପ ହଉଛି ସେଥିପାଇଁ। ଆଉ।
ମୋ ଝିଅ ଡାଲକି ଦଉଛି, ଖାନା ଖାଉ।
ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତ thank you for watching, bye bye.
ଢାଳ ଦବ ସବୁ ଦିଅ। बोलो, खाना खाओ, बोलो।